କେମିତି ହୁଅନ୍ତି ନାଗାସାଧୁ? କୁମ୍ଭ ପରେ କୁଆଡେ ଚାଲିଯାଆନ୍ତି? ରହସ୍ୟମୟୀ ଅଟେ ଏମାନଙ୍କ ଦୁନିଆ। ପ୍ରୟାଗରାଜରେ ଚାଲିଛି କୁମ୍ଭମେଳା। 114 ବର୍ଷ ପରେ ପ୍ରୟାଗରାଜରେ ପଡ଼ିଛି ଏହି ଦୁର୍ଲଭ ଯୋଗ। କୁମ୍ଭମେଳା 12 ବର୍ଷରେ ଥରେ ଚାରିଟି ପବିତ୍ର ସ୍ଥଳ ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୈନ ଏବଂ ନାସିକରେ ଆୟୋଜନ ହୋଇଥାଏ। ଏହାର ଆୟୋଜନ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଅନୁଯାୟୀ ହୋଇଥାଏ। କୁମ୍ଭମେଳାରେ ସାମିଲ ହୋଇଥାନ୍ତି ହଜାର ହଜାର ନାଗାସାଧୁ। ଏଥିରେ 13 ଆଖଡ଼ାର ସାଧୁ ସନ୍ଥ ହୋଇଥାନ୍ତି ସାମିଲ। ଏବେ ପ୍ରଶ୍ନ ଆସୁଛି, କେମିତି ହୋଇଥାନ୍ତି ନାଗାସାଧୁ? ଏମାନେ କୁମ୍ଭ ମେଳା ପରେ କେଉଁଆଡ଼େ ଚାଲିଯାଆନ୍ତି? ନାଗା ଶବ୍ଦ ସଂସ୍କୃତର ନଗର ସୃଷ୍ଟି ହୋଇଛି। ନଗର ଅର୍ଥ ପାହାଡ଼, ଅର୍ଥାତ୍ ପାହାଡ଼ ଓ ଗୁମ୍ଫାମାନଙ୍କରେ ରହୁଥିବା ଲୋକଙ୍କୁ ନାଗା ବୋଲି କୁହାଯାଏ। ନାଗା ସନ୍ନ୍ୟାସୀ ହେବା ଲାଗି ସେମାନଙ୍କୁ ଅତି କଠିନ ସାଧନା କରିବାକୁ ହୋଇଥାଏ। ନାଗା ସନ୍ନ୍ୟାସୀ ହେବାକୁ ଇଚ୍ଛୁକ ବ୍ୟକ୍ତିଙ୍କୁ ତିନୋଟି ପର୍ଯ୍ୟାୟ ଦେଇ ଯିବାକୁ ହୁଏ: ମହାପୁରୁଷ, ଅବଧୂତ ଓ ଦିଗମ୍ବର। କିନ୍ତୁ ତା ପୂର୍ବରୁ ଏକ ପରଖ ଅବଧି ରହିଥାଏ। ନାଗାସାଧୁ ହେବା ଲାଗି ଜଣେ ଆଖଡ଼ାରେ ଆବେଦନ କରିବା ପରେ ତାଙ୍କୁ ପ୍ରଥମେ ଫେରାଇ ଦିଆଯାଏ। ତଥାପି ସେ ନ ମାନିଲେ ଆଖଡ଼ା ପକ୍ଷରୁ ତାଙ୍କର ଅପରାଧିକ ରେକର୍ଡ ଯାଞ୍ଚ ହୁଏ। ପରେ ନାଗା ବନିବାକୁ ଇଚ୍ଛୁକ ବ୍ୟକ୍ତି ଜଣଙ୍କୁ ଗୁରୁ କରନ୍ତି। କୌଣସି ଆଖଡ଼ାରେ ରହି କିଛି ବର୍ଷ ସେବା ମଧ୍ୟ କରନ୍ତି। ସେ ଦିନକରେ ଥରେ ଖାଆନ୍ତି। କାମ ବାସନା, ନିଦ ଓ ଭୋକ ଉପରେ ନିୟନ୍ତ୍ରଣ ରଖିଥାନ୍ତି। ଯଦି ସେ ସାଂସାରିକ ବନ୍ଧନରୁ ମୁକ୍ତ ହୋଇଥିବା ଦେଖାଯାଏ, ତେବେ ମହାପୁରୁଷ ଘୋଷିତ କରି ପଞ୍ଚ ସଂସ୍କାର କରାଯାଏ। ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଅବଧୂତ। ମହାପୁରୁଷଙ୍କୁ ଅବଧୂତ ହେବା ଲାଗି ଭୋରରୁ ଉଠିବାକୁ ପଡ଼େ। ଗୁରୁ ତାଙ୍କୁ ନେଇ ନଦୀ କୂଳକୁ ଯାଇଥାନ୍ତି। ନଦୀରେ ସ୍ନାନ କରିବା ପରେ ନୂଆ ଲେଙ୍ଗୁଟି ପରିଧାନ କରନ୍ତି ସେ। ମହାପୁରୁଷ ନାଗାଙ୍କୁ 3 ଦିନ ଧରି ଉପବାସ ରହିବାକୁ ପଡ଼େ। ପରେ ସେ ନିଜର ଶ୍ରାଦ୍ଧ ପକାନ୍ତି। 16ଟି ପିଣ୍ଡ ପୂର୍ବଜଙ୍କୁ ସମର୍ପଣ କରିବା ପରେ 17ତମ ପିଣ୍ଡଦାନ ନିଜ ପାଇଁ କରିଥାନ୍ତି। ଏହାପରେ ନିଶାର୍ଦ୍ଧରେ ବିଜୟା ଯଜ୍ଞ ପରେ ଆଖଡ଼ାର ମହାମଣ୍ଡଳେଶ୍ୱର ମହାପୁରୁଷଙ୍କୁ ଗୁରୁମନ୍ତ୍ର ଦେଇଥାନ୍ତି। ପରଦିନ ଭୋରୁ ତାଙ୍କୁ ପୁଣି ନଦୀ କୂଳକୁ ନିଆଯାଏ। ସେଠାରେ ସେ 108 ବୁଡ଼ ପକାନ୍ତି। ଏଥିସହିତ ଅବଧୂତ ସନ୍ନ୍ୟାସୀ ପାଲଟନ୍ତି। ତୃତୀୟ ପର୍ଯ୍ୟାୟ ହେଉଛି ଦିଗମ୍ବର। ଏହି ଦୀକ୍ଷା ସାହି ସ୍ନାନର ଦିନକ ପୂର୍ବରୁ ହୋଇଥାଏ। ଅବଧୂତ ସନ୍ନ୍ୟାସୀକୁ ଆଖଡ଼ାର ଧର୍ମଧ୍ୱଜା ତଳେ 24 ଘଣ୍ଟା ବ୍ରତ କରିବାକୁ ହୋଇଥାଏ। ପରେ ଭୋରୁ ଆଖଡ଼ାର ବର୍ଚ୍ଛା ସାମ୍ନାରେ ନିଆଁ ଜଳାଇ ଅବଧୂତଙ୍କର ମୁଣ୍ଡରେ ପାଣି ସିଞ୍ଚନ କରାଯାଏ। ତାଙ୍କ ଜନନାଙ୍ଗର ଏକ ଶିରା ଟାଣି ଦିଆଯାଏ। ସାଧକ ହୋଇଯାଆନ୍ତି ନପୁଂସକ। ଏହାପରେ ସାହି ସ୍ନାନରେ ବୁଡ଼ ପକାଇବା ପରେ ଅବଧୂତ ସନ୍ନ୍ୟାସୀ ହୋଇଯାଇଥାନ୍ତି ନାଗାସାଧୁ। Bureau report, Pramey News 7 Digital.